ଗଣେଷ ପୂଜାରେ ନୂଆ ସଂସଦ ଭବନର ଶୁଭାରମ୍ଭ ହୋଇପାରେ। ଦେଶର ନୂଆ ପାର୍ଲାମେଣ୍ଟରେ ପ୍ରବେଶ କରିପାରନ୍ତି ସାଂସଦ। ଆସନ୍ତା ସେପ୍ଟେମ୍ବର 18 ତାରିଖରେ ସରକାର ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିଥିବା ବେଳେ ନୂଆ ସଂସଦ ଭବନର ଶୁଭାରମ୍ଭ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଗତ ମେ ମାସ 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ସଂସଦ ଭବନର ଉଦ୍ଘାଟନ କରିଥିଲେ। ଏବେ ଏହା ଚୂଡ଼ାନ୍ତ ରୂପ ନେଇସାରିଛି। ଅଧିବେଶନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ମଧ୍ୟ ହୋଇସାରିଛି ଦେଶର ଏହି ନୂଆ ସଂସଦ ଭବନ। ତେଣୁ ନୂଆ ସଂସଦ ଭବନରେ ସ୍ୱତନ୍ତ୍ର ଅଧିବେଶନ ହେବା ନେଇ ଚର୍ଚ୍ଚା ହେଉଛି। ସେପଟେ ଗଣେଷ ପୂଜାରେ ସରକାରଙ୍କ ସ୍ୱତନ୍ତ୍ର ଅଧିବେଶନ ଡାକିବା ନିଷ୍ପତ୍ତିକୁ କଂଗ୍ରେସ, ଶିବସେନା, ଏନ୍ସିପି ସମେତ ଅନ୍ୟ ବିରୋଧୀ ଦଳ ପ୍ରତିବାଦ କରିଛନ୍ତି। ଗଣେଷ ପୂଜାରେ ନୂଆ ସଂସଦ ଭବନର ଶୁଭାରମ୍ଭ ହୋଇପାରେ। ଦେଶର ନୂଆ ପାର୍ଲାମେଣ୍ଟରେ ପ୍ରବେଶ କରିପାରନ୍ତି ସାଂସଦ। ଆସନ୍ତା ସେପ୍ଟେମ୍ବର 18 ତାରିଖରେ ସରକାର ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିଥିବା ବେଳେ ନୂଆ ସଂସଦ ଭବନର ଶୁଭାରମ୍ଭ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଗତ ମେ ମାସ 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ସଂସଦ ଭବନର ଉଦ୍ଘାଟନ କରିଥିଲେ। ଏବେ ଏହା ଚୂଡ଼ାନ୍ତ ରୂପ ନେଇସାରିଛି। ଅଧିବେଶନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ମଧ୍ୟ ହୋଇସାରିଛି ଦେଶର ଏହି ନୂଆ ସଂସଦ ଭବନ। ତେଣୁ ନୂଆ ସଂସଦ ଭବନରେ ସ୍ୱତନ୍ତ୍ର ଅଧିବେଶନ ହେବା ନେଇ ଚର୍ଚ୍ଚା ହେଉଛି। ସେପଟେ ଗଣେଷ ପୂଜାରେ ସରକାରଙ୍କ ସ୍ୱତନ୍ତ୍ର ଅଧିବେଶନ ଡାକିବା ନିଷ୍ପତ୍ତିକୁ କଂଗ୍ରେସ, ଶିବସେନା, ଏନ୍ସିପି ସମେତ ଅନ୍ୟ ବିରୋଧୀ ଦଳ ପ୍ରତିବାଦ କରିଛନ୍ତି।